ଉପସ୍ଥିତ ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ତଥା ସତ୍ୟନାରାୟଣଙ୍କର ଭକ୍ତ ଭକ୍ତା ବାଳ ବୃଦ୍ଧ ବନିତା, ଆପଣମାନଙ୍କ ନିର୍ଦ୍ଦେଶରେ ଏଠି ବର୍ତ୍ତମାନ ଆମେ ମହାଭାରତର ମହାନାଖ୍ୟା ଆରମ୍ଭ କରୁଛେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଶାସ୍ତ୍ର କହିଛି ଆଜ୍ଞା, ବେଦେ ରାମାୟଣ ଶୈବ ପୁରାଣେ ଭାରତ ଯଥା।
ଆଚ୍ଛା ଆଚ୍ଛା।
ବେଦର ଉଦ୍ଧାର ହଉଛି ଆଜ୍ଞା ରାମାୟଣ।
ହଁ ହଁ।
ପୁରାଣ ଭିତରେ ସାର ହେଉଛି ମହାଭାରତ।
ଆଚ୍ଛା।
ଆଜି ସେଇ ମହାନ ମହାପର୍ବର କଥାକୁ ଆପଣମାନେ ମା ମାନେ ଶ୍ରୁତି କରିବେ।
ଠିକ ଅଛି।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଜାଣିଛନ୍ତି ଆଜ୍ଞା, କୌରବ ଏବଂ ପାଣ୍ଡବ ହେଉଛନ୍ତି ଆଜ୍ଞା ଦୁଇ ପାକ୍ଷ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କୌରବ ଏବଂ ପାଣ୍ଡବ ହେଲେ ଆଜ୍ଞା ଦୁଇ ଭାଇ।
ଆଚ୍ଛା।
ଇଏ ଦୁଇ ଭାଇଙ୍କ ଭିତରେ ସର୍ବଦା କୌରବ ପାଣ୍ଡବଙ୍କ ମଧ୍ୟରେ ଆପଣମାନେ ଜାଣିଛନ୍ତି ଆଜ୍ଞା ସପ୍ତରଥୀ ଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କୌରବଙ୍କ ଭିତରେ ଯୋଉ ସପ୍ତରଥୀ ଥିଲେ, ମା ମାନେ ତାଙ୍କ ଭିତରେ ଯୋଉ ସପ୍ତରଥୀରେ ଦୁଇ ଜଣ ଆଜ୍ଞା ବଡ ଗରିଷ୍ଠ ଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଦୁଇ ଜଣ ଗରିଷ୍ଠ କିଏ ଜାଣନ୍ତି?
କିଏ ସେ?
ଜଣେ ହେଲା ଆଜ୍ଞା ଜୟଦ୍ରଥ, ଜଣେ ହେଲା ଆଜ୍ଞା କର୍ଣ୍ଣ।
ହଁ ହଁ। ଆଚ୍ଛା ଆଚ୍ଛା।
ଯୋଉ ସପ୍ତରଥୀ ମିଳିତ ଭାବରେ ଆଜ୍ଞା ଶିଶୁପୁତ୍ର ଅଭିମନ୍ୟୁକୁ ଅନ୍ୟାୟରେ ବଧ କରିଥିଲେ।
ହଁ ହଁ। ଆଜ୍ଞା।
ଆପଣମାନେ ଜାଣିଛନ୍ତି, ଏଇ ଯୋଉ ଦୁଇ ଜଣ ଥିଲେ ସେଥିରେ ଗରିଷ୍ଠ ଆଜ୍ଞା ଜଣେ ହେଲେ ଯୋଉ ଜୟଦ୍ରଥ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଜୟଦ୍ରଥ ହେଲା ଆଜ୍ଞା ଆଜି କୌରବ ମାନଙ୍କର ଶ୍ରେଷ୍ଠ ବନ୍ଧୁ।
ହଁ ହଁ। ପୁତ୍ର
ଏକଇ କନ୍ୟାର
ରତନ, ଏକଇ କନ୍ୟା ରତନ,
ଦୁଶୀଳା ତା ନାମ ମହାଭାରତରେ।
ଦୁଶୀଳା ତା ନାମ ମହାଭାରତରେ।
ଆଉ ଜାଣନ୍ତି ପଣ୍ଡିତେ
ଜନ, ଜାଣନ୍ତି ପଣ୍ଡିତେ ଜନ।
ରହରେ ଧନ।
ହଁ ହଁ।
ଆଜ୍ଞା ଧୃତରାଷ୍ଟ୍ରଙ୍କର ଏକ ଶତ ପୁତ୍ର।
ଆଚ୍ଛା ଆଚ୍ଛା।
ମାତ୍ର ଗୋଟିଏ ମାତ୍ର ମା ଝିଅ।
ହଁ ହଁ।
ଯୋଉ ଗୋଟିଏ ଝିଅ, ସେଇ ଝିଅଟିର ନାମ ହେଉଛି ଆଜ୍ଞା ଦୁଶୀଳା।
ଆଚ୍ଛା ଆଚ୍ଛା। ହଁ ହଁ।
ପଣ୍ଡିତ ଆପଣମାନେ ଲକ୍ଷ୍ୟ ନେବେ।
ଆଜ୍ଞା।
ଯେତେବେଳେ ଅଭିମନ୍ୟୁକୁ ଅନ୍ୟାୟ ଭାବରେ ବଧ କରାଗଲା, ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ସେତେବେଳେ ବୀର ଶ୍ରେଷ୍ଠ ଅର୍ଜୁନ ପ୍ରତିଜ୍ଞା କଲେ, ଆଜିର ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଯଦି ଜୟଦ୍ରଥକୁ ନ ମାରେ, ତାହେଲେ ମୁଁ ଅନଳ ଜାଳି ଆତ୍ମଦାହ କରିବି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଭଗବାନ କୃଷ୍ଣଙ୍କର ମାୟା ଦ୍ୱାରା ଆଜ୍ଞା ପଦ୍ମବୁହ ଭିତରେ ଥିବା ଜୟଦ୍ରଥକୁ ମାୟାରେ ସନ୍ଧ୍ୟା କରାଇ ବାହାର କରିଥିଲେ ଅର୍ଜୁନ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଅର୍ଜୁନ ଯେତେବେଳେ ଜୟଦ୍ରଥକୁ ବଧ କଲେ, ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆଜ୍ଞା ଗାନ୍ଧାର ସେନଙ୍କର କନ୍ୟା ଯେ ହେଲେ ଦୁଶୀଳା, ତାଙ୍କର ଯୋଉ ଗୋଟିଏ ବୋଲି ଝିଅ ଆଜ୍ଞା ଦୁଶୀଳା ଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା।
ଆଜ୍ଞା ଇଏ ଦୁଶୀଳାର ଗୋଟିଏ ଝିଅଟିଏ ଥିଲା।
ହଁ ହଁ।
ଦୁଶୀଳାର ଝିଅଟିର ବୟସ ହଉଛି ଆଜ୍ଞା 12 ବର୍ଷ।
ଆଚ୍ଛା ଆଚ୍ଛା।
ଯେତେବେଳେ ସେ ଜାଣିଲା ତା ମାତୁଳ କି ମାମୁଁ ତା ବାପାଙ୍କୁ ମାରିଦେଲା, ମା ତାର ଆଜ୍ଞା ସତୀଦାହ କରିନେଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମା ମାନେ ଏଇ ଯୋଉ 12 ବର୍ଷର ଝିଅଟି ଗୋଟିଏ ପଣ କରିଦେଲା।
ଆଚ୍ଛା ଆଚ୍ଛା। କି ପଣ କଲା?
ଗୋଟା ପ୍ରତିଜ୍ଞା କରିଦେଲା।
ହଁ ହଁ।
କଣ ପଣ କଲା?
କଣ?
12 ବର୍ଷର ଝିଅ ମା ପଣ କରୁଛି।
ଆଚ୍ଛା ଆଚ୍ଛା।
ପଣ କଣ କଲା?
କଣ କଲା?
କହିଲା, ହେ ଦେବ ଦେବ ମହାଦେବ, ମୋ ପିତାଙ୍କୁ ସିନା ନ ଦେଲ ପୂର୍ଣ୍ଣ ବରଦାନ,
ହଁ ହଁ। ହଁ।
ସେ ଅପୂର୍ଣ୍ଣକୁ ମୁଁ ନିଶ୍ଚୟ କରିବି
ପୂରଣ।
ଦୁଶୀଳା ଜୟଦ୍ରଥର ଝିଅ, ନାମ ଯାହାର ଆଜ୍ଞା ଇନ୍ଦୁମତି।
ହଁ ହଁ। ଆଚ୍ଛା।
ବୟସ ମା ତାର 12। ବାପାକୁ ଯେତେବେଳେ ତା ମାମୁଁ ମାରିଦେଲା, ସେଇଠି ସେ ଝିଅ ପଣ କଲା।
ହଁ ହଁ। ଆଚ୍ଛା ଆଚ୍ଛା।
କଣ ପଣ କଲା?
କଣ?
କହିଲା, ହେ ଦେବ ଦେବ ମହାଦେବ, ମୋ ବାପା ଯେତେବେଳେ ଆପଣଙ୍କୁ ପାଣ୍ଡବ ଦାସ ଅପମାନ ପାଇକି ଯାଇକି ତପସ୍ୟା କଲେ, ଦ୍ରୌପଦୀକି ଯେତେବେଳେ ହରଣ କରିଥିଲେ ଜୟଦ୍ରଥ, ପାଣ୍ଡବ ମାନେ ମୁଣ୍ଡରେ ଟୀକା ଲେଖିଦେଲେ ପାଣ୍ଡବଙ୍କ ଦାସ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ। ଦାସ।
ଆଜ୍ଞା ଜୟଦ୍ରଥ ତପସ୍ୟା କଲେ ଦେବଦେବ ମହାଦେବଙ୍କ ପାଖରେ।
ହଁ ହଁ।
ମହାଦେବଙ୍କୁ ବର ମାଗିଲେ ପଞ୍ଚ ପାଣ୍ଡବଙ୍କୁ ମାରିବା ପାଇଁ।
ଆଚ୍ଛା ଆଚ୍ଛା। ହଁ ହଁ।
କିନ୍ତୁ ମହାଦେବ କହିଲେ, ଜୟଦ୍ରଥ, ଚାରି ପାଣ୍ଡବକୁ ମାରିବା ପାଇଁ ବର ଦେଇପାରିବି, ହେଲେ ଅର୍ଜୁନକୁ ପାରିବାର ଶକ୍ତି ମୋର ନାହିଁ।
ଆଜ୍ଞା। ଆଚ୍ଛା ଆଚ୍ଛା। ନା ନା।
ଯୋଉ ଅର୍ଜୁନ ମତେ ଧନୁ ହୁଳରେ 7 ବାର ବୁଲେଇଛି, ସେ ଅର୍ଜୁନକୁ ମାରିବାର ବର ଦେବାର ମୋର କ୍ଷମତା ନାହିଁ।
ଆଚ୍ଛା। ନାହିଁ।
ଆଜି ଇନ୍ଦୁମତି ଡାକୁଛି, ହେ ଶଙ୍କର, ମୋ ବାପାଙ୍କୁ ସିନା ଚାରି ଜଣଙ୍କୁ ମାରିବାକୁ ବର ଦେଲ, ଅର୍ଜୁନକୁ ମାରିବା ପାଇଁ ବର ନ ଦେଇଥିବାରୁ ଅର୍ଜୁନ ଆଜି ମୋ ବାପାଙ୍କୁ ମାରିଦେଲା।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମୁଁ ହଉଛି ମୋ ବାପା ଜୟଦ୍ରଥର ଏକମାତ୍ର କନ୍ୟା।
ଆଚ୍ଛା।
ମୁଁ ଆଜି ଆପଣଙ୍କ ଦରବାରରେ ପ୍ରତିଜ୍ଞା କରୁଛି, ଆପଣଙ୍କୁ ଯେମିତି ହଉନା କାହିଁକି, ମୋ ତପସ୍ୟା ଦ୍ୱାରା ଅର୍ଜୁନକୁ ମାରିବା ପାଇଁ ବର ଦବାକୁ ପଡିବ।
ହଁ ହଁ। ଆଚ୍ଛା ଆଚ୍ଛା। ପଡିବ।
ଆଜ୍ଞା ପଣ କରିଦେଲା ବାପାର ମୃତ୍ୟୁରେ ଝିଅ।
ଆଚ୍ଛା ଆଚ୍ଛା।
ଆଜ୍ଞା ପଣ କରିଦେଲା ପରେ କଲା କଣ?
କଣ କଲା?
ଆଜ୍ଞା ତପସ୍ୟାକୁ ବାହାରିଲା।
ଆଚ୍ଛା ଆଚ୍ଛା।
ସଙ୍ଗତରେ କିଛି ନେଇନି ଆଜ୍ଞା, ମାତ୍ର ଚାରୋଟି ସଖୀ ନେଇଛି।
ହଁ ହଁ।
ସେ ଚାରି ଜଣ ସଖୀ କିଏ?
ହଁ ହଁ।
କିଏ ସେ?
ଆଜ୍ଞା ଆମର ସ୍ୱଭାବ କବି ଗଙ୍ଗାଧର ମେହେର।
ହଁ ହଁ।
ହଁ, ଆପଣଙ୍କର ନିକଟସ୍ଥ ଆଜ୍ଞା ବରପାଲି, ସମ୍ବଲପୁର ବରପାଲିରେ ଯାହାଙ୍କର ଜନ୍ମ, ମେହେର କୂଳରେ ଜନ୍ମ।
ଆଚ୍ଛା ଆଚ୍ଛା। ହଁ ହଁ।
ଗଙ୍ଗାଧର ମେହେର ଗୋଟିଏ ପଦ ଲେଖିଲେ।
ଆଚ୍ଛା ଆଚ୍ଛା।
ଡାକିଲା ଆଜ୍ଞା ଜେମା ସଖୀ ମାନଙ୍କୁ, କହିଲା
ହଁ ହଁ।
ହଁ ହଁ।
ଲୋ ଚାରୁ କଳା ପ୍ରେମଶୀଳା ଆସଲ ମଧୁ
ହଁ। ମଧୁ ମଞ୍ଜୁଳା ଚାରୁ କଳା ପ୍ରେମଶୀଳା ଆସଲ ମଧୁ ମଞ୍ଜୁଳା ଚାରୁ କଳା ପ୍ରେମଶୀଳା।
ତୁଳସୀ
ବଉଳ ଝରା ତୁଳସୀ ବଉଳ ଝରା ରୂପ ପସରା ଚାରୁ କଳା ପ୍ରେମଶୀଳା ଆସଲ ମଧୁ ମଞ୍ଜୁଳା ଚାରୁ କଳା ପ୍ରେମଶୀଳା।
ତୁଳସୀ ରୂପସୀ ଆଲୋ ଆସଲ ମଧୁ ମଞ୍ଜୁଳା। ହେଲେ ଚାରୁ କଳା ଲୋ ମଞ୍ଜୁଳା ବଉଳ ସଖୀମାନେ ଆଉ ଡେରି କରନି, ମୋ ସହିତ ତପସ୍ୟାକୁ ଯିବା ପାଇଁ ବାହାର।
ହଁ ହଁ। ଆଜ୍ଞା। ହଁ ହଁ। ନା ନା। ଠିକ ଅଛି ଜେମାମଣି, ତପସ୍ୟାକୁ ଯିବା।
ହଁ, ତପସ୍ୟାକୁ ଯିବା।
ହେଲେ କୋଉଠିକି ଯିବା?
କୋଉଠିକି ଯିବା?
କୋଉଠିକି ଯିବା?
ହିମାଚଳ ପ୍ରଦେଶକୁ ଯିବା।
ଆଚ୍ଛା ଆଚ୍ଛା।
ଛଳ ଛଳ କଳ କଳ ନାଦରେ ଗଙ୍ଗା ବହି ଯାଉଛନ୍ତି, ସେଇଠି
ହଁ ହଁ।
ହଁ ହଁ।
ଆମେ ତପସ୍ୟା କରିବା।
ତାହେଲେ ଚାଲନ୍ତୁ ଜେମାମଣି।
ମୋର ଗୁଣୀ ଜ୍ଞାନୀ ମା ମାନେ ରାଜକୁମାରୀ ସଖୀମାନଙ୍କୁ ନେଇ ଆଜ୍ଞା ତପସ୍ୟା କରିବାକୁ ବାହାରିଲା, ପିତୃହନ୍ତାର ପ୍ରତିଶୋଧ ନବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ସଖୀମାନଙ୍କୁ ସଙ୍ଗତରେ ନେଇ ରାଜକନ୍ୟା ଯାଉଛି ଆଜ୍ଞା ହିମାଳୟ ପ୍ରଦେଶକୁ।
ଆଚ୍ଛା।
ଛଳ ଛଳ କଳ କଳ ନାଦରେ ବହି ଯାଉଛନ୍ତି ଗଙ୍ଗା।
ହଁ ହଁ।
ଆଜ୍ଞା, ଦକ୍ଷିଣା ନିଅନ୍ତୁ।
ପହଞ୍ଚିଲା ନିବିଡ଼ ଜଙ୍ଗଲ, ଛଳ ଛଳ କଳ କଳ ନାଦରେ ଗଙ୍ଗା ବହୁଛନ୍ତି।
ହଁ ହଁ।
ନିବିଡ଼ ଜଙ୍ଗଲରେ ପଦାର୍ପଣ କରିଛି ଆଜ୍ଞା ରାଜକୁମାରୀ।
ଆଚ୍ଛା ଆଚ୍ଛା।
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି, କାନନଟି ଶୋଭା ଦିଶୁଛି କେମିତି?
ହଁ ହଁ। କେମିତି ଦେଖାଯାଉଛି?
କହିଲେ ବୃହତ ଭାନୁ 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 ପ୍ରଭାତାପ ନାହିଁ,
ନାହିଁ ଆହା ପ୍ରଭାତାପ ନାହିଁ।
ବୃତ ତମାଳ ମାଳ ମାଳତି।
ଲତି ଲତା ଜହିଁ ସେ ମାଳତୀ ଲତା ଜହିଁ।
ଭଞ୍ଜ କହିଲେ ଗୁଣିକେ, ବୃହତ ଭାନୁ ହେଲା ଅଗ୍ନି, ଭାନୁ ହେଲା ସୂର୍ଯ୍ୟ, ଭାନୁ ହେଲା ରଶ୍ମି।
ହଁ ହଁ। ଆଚ୍ଛା ଆଚ୍ଛା। ସୂର୍ଯ୍ୟ। ଆଚ୍ଛା। ହଁ ହଁ।
ସେ କାନନ ଭିତରେ ସୂର୍ଯ୍ୟଙ୍କର ରଶ୍ମି ପଡୁନି, ଅଗ୍ନିର ବି ଭୟ ନାହିଁ।
ନା ନା। ଆଚ୍ଛା, କାହିଁକି?
କାହିଁକି ଆଜ୍ଞା ସୂର୍ଯ୍ୟଙ୍କ କିରଣ ପଡୁନି?
କାହିଁକି?
ନା ବୃତ ତମାଳ ମାଳ ମାଳତୀ ଲତା ଜହି, ବଡ ବଡ ତମାଳ ବୃକ୍ଷ ଉପରେ ମାଳ ମାଳ ହେଇ ମାଳତୀ ଲତା ଆବୃତ ଥିବାରୁ ଆଜ୍ଞା ସୂର୍ଯ୍ୟଙ୍କ କିରଣ ପଡି ପାରୁନାହିଁ।
ଲତା ଜହିଁ। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ତେବେ ଅଗ୍ନିର ଭୟ ନାହିଁ କାହିଁକି?
କାହିଁକି ନାହିଁ?
କହିଲେ ବହଇ ନିର୍ଝର ଝର ଝର ବିରତ
ହଁ। ହୋ ଅବିରତ
ବିଶେଷ ତରଙ୍ଗ ରଙ୍ଗ ଶୋଭିତ
ରଙ୍ଗଣୀ ଶୋଭିତ ସେ ଶୋଭିତ।
ଜଙ୍ଗଲରେ ଝରଣା ଝରି ଯାଉଛି, ଜଙ୍ଗଲ ମାଟିକି ପ୍ଲାବିତ କରିଦେଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ତେଣୁ ଶୁଖିଲା ପତ୍ର ପଡ଼ିଲେ ଅଗ୍ନିର ସଞ୍ଚାର ହେଇପାରୁନି।
ନା ନା।
ଭଞ୍ଜ କହିଲେ ଯୋଉଠି ସୂର୍ଯ୍ୟଙ୍କ କିରଣ ପଡୁନି, ଯୋଉଠି ଅଗ୍ନିର ଭୟ ନାହିଁ, ସେଇ ଘଞ୍ଚ ଜଙ୍ଗଲ ଭିତରେ ଆଜ୍ଞା ଜୟଦ୍ରଥ ରାଜକନ୍ୟା ଯାଇ ପହଞ୍ଚିଗଲା।
ପଡୁନାହିଁ। ନାହିଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ପହଞ୍ଚିଗଲା ମୋର ମା ମାନେ, ସମୟଟି କଣ ହେଇଛି ଜାଣନ୍ତି?
ଆଚ୍ଛା ଆଚ୍ଛା। କଣ ହେଇଛି?
ଆଜ୍ଞା ମହାକବି କାଳିଦାସ କହିଲେ, ମହାକବି କାଳିଦାସ କହିଲେ ସମୟ ହଉଛି ଆଜ୍ଞା ଗ୍ରୀଷ୍ମ ସମୟ।
ଆଚ୍ଛା ଆଚ୍ଛା। ଗ୍ରୀଷ୍ମ ସମୟ।
ହେଲେ ଗ୍ରୀଷ୍ମ ଆସିଲା ବୋଲି ଆମେ କେମିତି ଜାଣିବା?
କେମିତି ଜାଣିବା?
କେମିତି ଜାଣିବା?
ମହାକବି କାଳିଦାସ ପ୍ରମାଣ କଲେ, କହିଲେ
ହଁ ହଁ।
ହଁ ହଁ।
ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା
ଚନ୍ଦ୍ରମା
ସଦା ବଗାହ କ୍ଷତ ଭାରି ସଞ୍ଚୟ
ସଞ୍ଚୟ
ଦିନାନ୍ତରମ୍ୟା
ରମ୍ୟା
ଭୂପ ଶାନ୍ତ ମନ୍ମଥ
ମନ୍ମଥ।
ନିଦାଘ କାଳ ସମୁପାଗତା ପ୍ରିୟେ। ଗ୍ରହରେ ଧନ ଆଜ୍ଞା ଗ୍ରୀଷ୍ମ ଆସିଲା ବୋଲି କେମିତି ଜାଣିବା?
ହଁ ହଁ। କେମିତି ଜାଣିବା?
ମହାକବି କାଳିଦାସ କହିଲେ ଆଜ୍ଞା ପ୍ରଚଣ୍ଡ ସୂର୍ଯ୍ୟ, ସୂର୍ଯ୍ୟଙ୍କର ରଶ୍ମି ଅତି ପ୍ରଖର ହେଇଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ସୁହଣୀୟ ଚନ୍ଦ୍ରମା, ଚନ୍ଦ୍ରଙ୍କର ରଶ୍ମି ଶୀତଳ ଦାନ କଲା।
ହଁ ହଁ। ଆଚ୍ଛା ଆଚ୍ଛା।
ସଦା ବଗାହ, ସବୁବେଳେ ଦେହରୁ ଝାଳ ଝରିଲା।
ହଁ ହଁ। ହଁ ହଁ।
ବାରି ସଞ୍ଚୟ, କୃଷକମାନଙ୍କୁ ଜଳ ଚିନ୍ତା ଲାଗିଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଦିନାନ୍ତ ରମ୍ୟା, ଦିନ ଅନ୍ତଟି ଆଜ୍ଞା ସୁନ୍ଦର ଲାଗିଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଭୂପଶାନ୍ତ ମନ୍ମଥ କନ୍ଦର୍ପ ଆଜ୍ଞା ଆଜି ବିରତି ନେଲା।
ମନ୍ମଥ। ଆଚ୍ଛା ଆଚ୍ଛା।
ଯେତେବେଳେ କାଳିଦାସ ଲେଖିଦେଲେ, ମୋର ମା ମାନେ, ଗ୍ରୀଷ୍ମ ସମୟ, ଏ ଗ୍ରୀଷ୍ମ ସମୟରେ କଣ ହୁଏ ଆପଣମାନେ ଜାଣିଛନ୍ତି?
ହଁ ହଁ। ଆଚ୍ଛା ଆଚ୍ଛା। କଣ ହୁଏ?
ଆଜ୍ଞା, ଗ୍ରୀଷ୍ମ ସମୟରେ ଆସେ କାଳ ବୈଶାଖୀ।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆଜ୍ଞା ଆମେ ଯାହାକୁ କହୁଛେ କାଳ ବୈଶାଖୀ।
ହଁ ହଁ।
ଗ୍ରୀଷ୍ମରେ ଯୋଉ କାଳ ବୈଶାଖୀ ଆସେ, ରାଜା ଝିଅ ଯାଉଛି ଆଜ୍ଞା, ଏକାଳେ କାଳ ବୈଶାଖୀ ମେଘ ଆସିଲା
ଆଚ୍ଛା ଆଚ୍ଛା। ହଁ ହଁ। ହଁ। ଘୋଟି ହୋ ମେଘ ଆସିଲା ଘୋଟି,
ସୁ ସୁ ସୁ
ସୁନରେ ଖର ମରୁତ ଲୋଟି,
ଆରେ ମରୁତ ଲୋଟି ହୋ।
ମରୁତ ଲୋଟି, ମରୁତ ଲୋଟି।
ବୈଶାଖ ମାସର ଦିନିଆ ମେଘ ସାଙ୍ଗରେ ପବନ ମା ଆସିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ମୂଷଳ ଧାରାରେ ମେଘ ହେଲା, ଝାଞ୍ଜି ପବନ ବା ହୋଇଗଲା।
ହେଲା। ହଁ ହଁ।
ଗଛ, ବଡ ବଡ ଗଛ ଡାଳ ଭାଙ୍ଗି ପଡୁଛି।
ଆଚ୍ଛା ଆଚ୍ଛା।
ଇଏ ତ ମାତ୍ର 5 ଜଣ ଝିଅ ଆଜ୍ଞା, ସ୍ୱଳ୍ପ ବୟସୀ ଆଜ୍ଞା, ମେଘ ପବନରେ ଭୟ ଆସିଗଲା, ବିଜୁଳି ନିନାଦ ବଜ୍ରଘାତରେ ଭୟ ଆସିଗଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ଆଜ୍ଞା, ଗୋଟେ ଗଛ କ୍ରୋଟର ଭିତରେ ଯାଇ ଲୁଚି ଗଲେ।
ହଁ ହଁ।
ହେଲେ ଜେମା ରହିଲେ ଗଛ କ୍ରୋଟରରେ, ସଖୀମାନେ ରହିଲେ ଅନିତ ଦୂରେ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ଜେମା ସଖୀଙ୍କ ଭିତରେ ବିଚ୍ଛେଦ ହେଇଗଲା।
ଆଚ୍ଛା ଆଚ୍ଛା।
ଜେମା ଯୋଉ ଗଛ କ୍ରୋଟରରେ ଆଜ୍ଞା ମେଘ ପବନ ଭୟରେ ଲୁଚିଛନ୍ତି,
ହଁ ହଁ।
ହଁ ହଁ।
ଦୈବ ବଳାନିଚ ନାନ୍ୟମ ବଳ, ଦୈବ ବଳରେ ହେଲା କଣ ଆଜ୍ଞା?
ନାନ୍ୟମ୍ବଳ। କଣ ହେଲା?
ତେଣେ ମେଘ ହଉଛି, ପବନ ହଉଛି।
ଆଚ୍ଛା ଆଚ୍ଛା। ହଁ ହଁ।
ମା ମାନେ, ମୁଁ ସବୁବେଳେ କହିଛି, ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଓଟାରେ ତେଣିକି ଯାଏ।
ତେଣିକି ଯାଇ।
ଆମ ହାତରେ ମା କିଛି ନାହିଁ, ସବୁ ହଉଛି ଦୈବର ଖେଳ।
ନା ନା। ହଁ ହଁ।
ହେଁ, ଗଛ କ୍ରୋଟରେ ଝିଅଟା ଲୁଚିଥିଲା ବେଳେ ଏତିକି ବେଳେ ହେଲା କଣ ଆଜ୍ଞା?
ଆଚ୍ଛା ଆଚ୍ଛା। କଣ ହେଲା?
ଭୀଷଣ କାୟ ସେ ରାକ୍ଷସ ପ୍ରବର ସେଇ ସ୍ଥାନେ ଆସି ପ୍ରବେଶି ସୁନ୍ଦରୀ କି ଦେଖି ଭାବନା କରିଲା, ଭାବନା କରିଲା, ବଳତ୍କାରେ ୟାକୁ ହରିବ ଭଲା। ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଏତିକି ବେଳେ ସେଠି ଆସି ପହଞ୍ଚିଛି ଗୋଟିଏ ଭୀଷଣ କାୟ ରାକ୍ଷସ।
ଆଚ୍ଛା। ହଁ ହଁ।
ରାକ୍ଷସର ଦୃଷ୍ଟି ପଡ଼ିଗଲା ସୁନ୍ଦରୀ ଉପରେ।
ଆଚ୍ଛା ଆଚ୍ଛା।
ଦେଖିବା ମାତ୍ରେ ରାକ୍ଷସ କାମାନ୍ଧ ହେଇଗଲା।
ହଁ ହଁ।
ମନ ଭିତରେ ଭାବନା କଲା ରାକ୍ଷସ, ସୁନ୍ଦରୀ କି ଦେଖି ଆଜ୍ଞା ରାକ୍ଷସ ଭାବୁଛି।
ଆଚ୍ଛା ଆଚ୍ଛା।
ଲେଖିବେ କିଏ ଆଜ୍ଞା?
କିଏ ସେ?
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ହଁ ହଁ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ରହିଥାଇ ମୋ ଜୀବ କାମ ତାପ କି ଯିବ,
ହଁ। କାମ ତାପ କି ଯିବ, ରାଜୀବ ଲୋଚନୀ କି ପାଇବି କି, ରହିଥାଇ ମୋ ଜୀବ କାମ ତାପ କି ଯିବ, କାମ ତାପ କି ଯିବ, ରାଜୀବ ଲୋଚନୀ କି ପାଇବି କି, ରହିଥାଇ ମୋ ଜୀବ।
ଆରେ ରାକ୍ଷସ ବିଚାର କରୁଛି, ମୋ ପିଣ୍ଡରେ ପ୍ରାଣ ଥାଉ ଥାଉ ଇଏ ପଦ୍ମନୟନୀ ସୁନ୍ଦରୀ କି ସତେ କଣ ମୁଁ କୋଳରେ ଧରିବି କି?
ହଁ ହଁ। ଧରିବି କି?
ଯଦି ଏ ସୁନ୍ଦରୀ କି ମୁଁ କୋଳରେ ଧରେ, ତାହେଲେ କରିବି କଣ?
ହଁ ହଁ। କଣ?
କହିଲେ, ରସେ ରସାଇ
ରସାଇ ଉରୁ
କୋଳେ ବସାଇ,
ଭୀରୁ, ରସେ ରସାଇ ଉରୁ କୋଳେ ବସାଇ ଭୀରୁ, କ୍ରମେ ନିଭି ଫେରିବି।
ଆରେ ଖସାଇ
ହେ ରହିଥାଇ ମୋ ଜୀବ କାମ ତାପ କି ଯିବ, ହୋ କାମ ତାପ କି ଯିବ, ରାଜୀବ ଲୋଚନୀ କି ପାଇବି କି, ରହିଥାଇ ମୋ ଜୀବ।
କହିଲେ, ରସରେ ରସାଇ, କୋଳରେ ବସାଇ, ଖସାଇ କ୍ରମେ ନିଭି ଫେଇବି।
ହଁ ହଁ। ଆଚ୍ଛା ଆଚ୍ଛା। ଫେରିବି କି?
ସେତେବେଳେ ନିବିବନ୍ଧ ଦେଇ ଲୁଗା ପିନ୍ଧୁଥିଲେ।
ନିବିବନ୍ଧ।
ଆମର ହିନ୍ଦୁ ଧର୍ମର ସଂସ୍କୃତି ଥିଲା।
ଆଚ୍ଛା ଆଚ୍ଛା।
ଆମର ମଉସାମାନେ ଯେମିତି କଛା ମାରି ଲୁଗା ପିନ୍ଧୁଛନ୍ତି, ସେତେବେଳେ ଆମ ହିନ୍ଦୁ ଘର ଝିଅ ବୋହୂମାନେ କଛା ମାରି ଲୁଗା ପିନ୍ଧୁଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ସେଇଟା ପ୍ରେମରେ ଗୋଟିଏ ବାଡ଼ ଥିଲା।
ହଁ ହଁ।
ପୁରୁଷ କହୁଥିଲା ମୁଁ ହଉଛି ସିଂହ, ନାରୀ ହଉଛି ଶଶା, ମୁଁ ଏମିତି ମିଠା କଥା ତାକୁ କହି ପ୍ରେମରେ ଫସେଇ ଦେବି, ସେ ନିଜ ହାତରେ ନିବିବନ୍ଧଟା ଖୋଲିଦବ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଦବ।
ରସିକ କବି ଭଞ୍ଜ ଲେଖିଲେ, ପରବର୍ତ୍ତୀ ପଦ ଲେଖିଲେ, କହିଲେ, ରଜନୀ
ଆଚ୍ଛା। ହଁ ହଁ। କର ମୁଖେ ଚକୋର ହୋଇ
ଚକୋର ଦ୍ୱାରା ମୁଁ ଏ ସୁନ୍ଦରୀ କି ବଶ କରିବି।
ହଁ। ଆଚ୍ଛା।
ଲେଖିଲେ କି?
କିଏ ସେ?
କହିଲେ କହଇ
ଇନ୍ଦ୍ର
କବି କୁଳ
ନରେନ୍ଦ୍ର, କହଇ ଉପଇନ୍ଦ୍ର କବି କୁଳ ନରେନ୍ଦ୍ର।
ଆରେ ବସାଇ
ମନ କଥା କହିବି କି ତାଗେ, ବସାଇ ମନ କଥା କହିବି କି, ହେ ରହିଥାଇ ମୋ ଜୀବ କାମତା ପଶିଯିବ, କାମତା ପଶିଯିବ, ରାଜୀବ ଲୋଚନୀକି ପାଇବି କି।
ମୋର ମା ମାନେ, ରାଜା ଝିଅକୁ ଦେଖି ରାକ୍ଷସ ଭାବୁଛି।
ଆଚ୍ଛା।
ସୁନ୍ଦରୀ କି ଦେଖି ମନରେ ଭାବନା କରୁଛି।
ହଁ।
ପ୍ରେମ କରିବା ପାଇଁ ଚାହୁଁଛି।
ଆଚ୍ଛା।
ହେଁ।
ହଁ।
କାହିଁକି ମା ମାନେ?
କାହିଁକି?
ଆଜ୍ଞା, ଯେକୌଣସି ବ୍ୟକ୍ତି ହଉ।